ନିଜର 23ତମ ଚଳଚ୍ଚିତ୍ର ଟୋକାଟା ଫସିଗଲାର ଅପୂର୍ବ ସଫଳତା ପରେ ଗତକାଲି ସାର୍ଥକ ମ୍ୟୁଜିକ୍ ନିଜର 24ତମ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସର ମହୁରତ ରାଜଧାନୀର ମେହେକ ହୋଟେଲରେ କରିସାରିଛି। ଏଥିରେ ଲିଡ୍ ରୋଲରେ ଅଛନ୍ତି ଲେଲା ଓ ଲେଲାର ହିଟ୍ ଯୋଡ଼ି ସ୍ୱରାଜ ଏବଂ ସନ୍ମୀରା। ଏ ଫିଲ୍ମଟିର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଟୋକାଟା ଫସିଗଲାର ହିଟ୍ ଡିରେକ୍ଟର ରମେଶ ରାଉତ। ଡାଇଲଗ୍ସ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ଗୀତଗୁଡ଼ିକ ଲିରିସିଷ୍ଟ ଅରୁଣ ମନ୍ତ୍ରୀ ଓ ଡକ୍ଟର ନିର୍ମଳ ନାୟକ ଲେଖିଥିବା ବେଳେ ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି ବୈଦ୍ୟନାଥ ଦାସ। ପ୍ରଥମ ଥର ପାଇଁ ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କ ସହ ଶଶିକାନ୍ତ ଜେନା ଓ ବିନି ପଟ୍ଟନାୟକ ସହକାରୀ ପ୍ରଯୋଜକ ଦାୟିତ୍ୱ ତୁଲେଇଛନ୍ତି। ଏହି ମୁଭିର ସକ୍ସେସ୍ ପାଇଁ ଆମ ଓଡ଼ିଆ ଇ ନ୍ୟୁଜ୍ ତରଫରୁ ବେଷ୍ଟ ୱିଶେସ୍।
ଆଫ୍ଟର ଲେଲା ଓ ଲେଲା ଗୋଟେ ହିଟ୍ ଗଲା ସାର୍ଥକର। ସୋ ଏଇଟା ପୁଣି ଆସୁଛି ସେକେଣ୍ଡ ଥର ଲଭ୍ ଏକ୍ସପ୍ରେସ୍। ଏକ୍ସପେକ୍ଟେସନ୍ ବହୁତ ବଢ଼ିଆ ହେଇଛି, ଯେହେତୁ ଗୋଟେ ଫାର୍ଷ୍ଟ ଆମର ମୁଭି ଗଲା ଯେଉଁ ଲେଲା ଓ ଲେଲା ହିଟ୍ ଗଲା। ସୋ ଆମେ ଆମର 100% ଦେବାର ଚେଷ୍ଟା କରିବା। ଫାର୍ଷ୍ଟ କରିକି ମୋର କ୍ୟାରେକ୍ଟର ଏଠି ବହୁତ ଭଲ ଅଛି, ବହୁତ ଗୋଟେ ଫନି କ୍ୟାରେକ୍ଟର ଅଛି। ସୋ ମୁଁ ଚେଷ୍ଟା କରିବି ମୋ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ, ଆମେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବା।
ବହୁତ ହି ଭଲ ଲାଗୁଛି ଏବଂ ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ମିଳିଥିଲା ଲେଲା ଓ ଲେଲାରେ ଏବଂ ତାକୁ ହିଟ୍ କରିଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ଭଲ ପାଇବାକୁ ପୁଣି ଆଉ ଥରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆଉ ଗୋଟେ ଫିଲ୍ମ ନେଇକି ଆସୁଛୁ, ଲଭ୍ ଏକ୍ସପ୍ରେସ୍। ବହୁତ ହି ଲକି that ସାର୍ଥକରେ ପୁଣି ଆଉ ଥରେ କାମ କରୁଛି ଏବଂ ଗୋଟେ ଗ୍ୟାପ୍ ରହିଲା, ଗ୍ୟାପ୍ ପରେ ପୁଣି ଆସୁଛି ଏବଂ ପୁଣି ସନ୍ମୀରା କରୁଛି ମୋ ସହିତ ଏବଂ ଆମେ ଦୁଇ ଜଣ ଯାକ ଆମର ବେଷ୍ଟ ଦେବୁ, 100% ଦେବୁ, ଆପଣମାନଙ୍କୁ ଗୋଟେ ଭଲ ଫିଲ୍ମଟେ ଭେଟି ଦେବୁ, ଏତିକି ଆଶା ଏବଂ ବିଶ୍ୱାସ।
ଲଭ୍ ଏକ୍ସପ୍ରେସରେ ଏ ବର୍ଷରେ ସବୁଠି ଭିଲେନ୍ ଚରିତ୍ର କରୁଥିଲେ, ଏଥିରେ ପଜିଟିଭ୍ କ୍ୟାରେକ୍ଟର କରିଦେଇଛନ୍ତି। ଏ କମେଡ଼ି ପଞ୍ଚର ମାନେ ପଜିଟିଭ୍ ଚରିତ୍ର ମୋର। ଆଉ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲକୁ ଏବଂ ସଚି ବାବୁକୁ, ବିନି ବାବୁଙ୍କୁ ଏବଂ ରମେଶକୁ। ସୀତାଙ୍କ ସହିତ ବହୁତ ଦିନ ପରେ କାମ କରୁଛି ତାଙ୍କ ପ୍ରଡକ୍ସନ୍ ହାଉସ୍ରେ।
ଆକ୍ଚୁଆଲି ଟୋକାଟା ଫସିଗଲା ଗୋଟେ କମେଡ଼ି ମୁଭି, ଆଉ ସେ ଫିଲ୍ମଟା ଭଲ ଚାଲିବା ସମୟରେ ହିଁ ଆମେ ଏଇ 24ତମ ଫିଲ୍ମର ଆମେ ମହୁରତ କରୁଛୁ, ଯେଉଁଟା ଗୋଟେ ଭଲ ଗୋଟେ ଆନନ୍ଦମୟ ପରିବେଶରେ, ଗୋଟେ ଖୁସିର ପରିବେଶରେ ଏଇ ସିନେମାର ମହୁରତ ହେଉଛି। ଆଉ ଅଲମୋଷ୍ଟ ସେଇ ଏକା ଟିମ୍ ଆମେ ରିପିଟ୍ କରିଛୁ। ଆଉ ଏଥିରେ ମଧ୍ୟ କମେଡ଼ି ଅଛି, ଏଥିରେ ଗୋଟେ ନୂଆ ଜିନିଷ ଅଛି, ୟା ଦେହରେ ହିରୋଇନ୍ କମେଡ଼ି କରୁଛି, ଯେଉଁଟାକି ଗୋଟେ ଲୋକଙ୍କୁ ଗୋଟେ ନୂଆ ଟେଷ୍ଟ ଦେବ। କାରଣ ଆମର ଓଡ଼ିଆ ଫିଲ୍ମରେ ହିରୋଇନ୍ କମେଡ଼ିଟା ପ୍ରାୟ ନଥାଏ, ଯେଉଁଥିରେ କି ଆମେ ଏଇଟା ନୂଆ ଦେଖିବା। କମେଡ଼ି ଏଲିମେଣ୍ଟ ଅଛି ଏବଂ ତା ସହିତ 6ଟି ଗୀତ ଅଛି। ଆଉ ଗୀତ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଗୀତ ପାଇଁ ଯେମିତି ଟୋକାଟା ଫସିଗଲାର ଗୀତ ଅଲ୍ ଓଭର ଇଣ୍ଡିଆ ଭାଇରାଲ ହେଲା, 3ଟା ଗୀତ ୟୁଟ୍ୟୁବରେ ଆମର ଭାଇରାଲ ହେଲା ଏବଂ ଭାଇରାଲରେ ମଧ୍ୟ 3 ନମ୍ବର ପୋଜିସନକୁ ପଳେଇଗଲା। ଆମେ ସେମିତି ଆଶା କରୁଛୁ ଆମର ଏଇ ସିନେମାର ଗୀତ ମଧ୍ୟ ଆମେ ବହୁତ ଭଲ ପରିଶ୍ରମ କରୁଛୁ, ଆମେ ସେ ଗୀତଟା ମଧ୍ୟ ବହୁତ ସୁପରହିଟ୍ ହେବ।
ନିଶ୍ଚିତ ଭାବରେ ବହୁତ ଭଲ ଆଶା ରଖିବେ। ଆମେ ସାର୍ଥକ ମ୍ୟୁଜିକ୍ ସହିତ ମିଶିକି ସିନେମାଟି ତିଆରି କରୁଛୁ ଏବଂ ଏବେ ରିସେଣ୍ଟଲି ଆପଣମାନଙ୍କୁ ଆମେ ହିଟ୍ ପିକ୍ଚର ଦେଇଛୁ। ଓଡ଼ିଆ ଦର୍ଶକମାନଙ୍କୁ ଦେଖିଲା ଭଳିଆ ସିନେମା ଆମେ ତିଆରି କରୁଛୁ। ଆଉ ଆଜି ଗୋଟେ ନୂଆ ଗଠବନ୍ଧନ ହେଲା ସାର୍ଥକ ମ୍ୟୁଜିକ୍ ସୀତାବାବୁଙ୍କ ସହିତ। ସୀତାବାବୁଙ୍କ ସହିତ ଆମର ସମ୍ପର୍କ ବହୁତ ଦିନର, ଆଲବମ୍ ଜଗତରୁ ସିନେମା ଜଗତ ପର୍ଯ୍ୟନ୍ତ। ତେଣୁ ସେ ବଡ଼ ଭାଇ ସଦୃଶ। ତାଙ୍କ ସହିତ ମିଶି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଯାଉଛୁ, ଯେଉଁ ଅଧ୍ୟାୟ କି ଓଡ଼ିଆ ସିନେମା ଜଗତରେ ନିଶ୍ଚିତ ଭାବରେ ଇତିହାସ ସୃଷ୍ଟି କରିବ। ଆଉ ଏ ଲଭ୍ ଏକ୍ସପ୍ରେସ୍ ଏକ ନୂତନ ଧରଣର ଷ୍ଟୋରି ତିଆରି କରିଛୁ, ଯାହାକି ଓଡ଼ିଆ ଦର୍ଶକ ନିଶ୍ଚୟ ଭଲ ପାଇବେ ଏବଂ ଆମର 100 ଭାଗ ଏଫର୍ଟ ରହିବ, ଯେଉଁଟାକି ଆପଣମାନଙ୍କର ସହଯୋଗ ସହାନୁଭୂତି ଆମ ପ୍ରତି ଅଛି, ସବୁବେଳେ ରହିଥିବ। ଆଉ ଓଡ଼ିଆ ସିନେମା ଜଗତରେ ଆମେ ଏକ ଚହଳ ସୃଷ୍ଟି କରିବୁ, ଏଇଟା ଆମର ଲକ୍ଷ୍ୟ।
ମୁଁ ଏହା ମଧ୍ୟ କହିବି, ଲଭ୍ ଏକ୍ସପ୍ରେସ୍ ନା କାଲି ସନ୍ଧ୍ୟା ସୁଦ୍ଧା ଫାଇନାଲ୍ ହେଇନଥିଲା, ଆଜି ଦିନ 2ଟା ବେଳେ ଫାଇନାଲ୍ ହେଲା। ଯେଉଁ ନାଁଟାକୁ ବହୁତ ନାଁ ଭିତରୁ ଏ ନାଁଟି ବାହାରିଲା, ଆଉ ଗୋଟେ ଭଲ ନାଁ। ଇଏ ଗାଡ଼ି ଯେମିତି ବୁଲେଟ୍ ଏକ୍ସପ୍ରେସ୍ ଭଳିଆ ଗଡ଼ିବ ଆଉ ସମସ୍ତଙ୍କୁ ଭଲ ଲାଗିବ।
First thanks to Sita sir କି ଆଉ ଥରେ ପୁଣି ଭରସା କରିବାର ସୁଯୋଗ ଦେଲେ, ଆଉ ଗୋଟେ ନୂଆ ଭେଟି ଅଡ଼ିଏନ୍ସ ମାନଙ୍କ ପାଇଁ, ମାନେ ଦର୍ଶକମାନଙ୍କ ପାଇଁ ଭେଟି ଦେବା ପାଇଁ ସୁଯୋଗ ଦେଲେ। ସୋ ଏତିକି କହିବି ଯେ ଯେମିତି ପୂର୍ବ ସିନେମା ଆମର ବ୍ଲକବଷ୍ଟର ଥିଲା ଟୋକାଟା ଫସିଗଲା, ଗୋଟେ କମେଡ଼ି, ମାନେ ଫୁଲ୍ ଟୁ କମେଡ଼ି ମୁଭି, ଯେଉଁଟାକି ଆପଣମାନେ ବହୁତ ଏଣ୍ଟରଟେନ୍ ହେଇଥିଲେ, ହସିଥିଲେ ବି। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ନିଆରା ମୁଭି।
ଏଇଆ କହିବି, ଦୁଇଟା ଟିନେଜରକୁ ନେଇକି ଗୋଟେ ରୋମାନ୍ସ ଆଉ କମେଡ଼ି ଏଇଭଳିଆ ଗୋଟେ ସବଜେକ୍ଟ କରିବା ବହୁତ ଟିପିକାଲ କଥା, ମାନେ ବହୁତ କଷ୍ଟସାଧ୍ୟ ବେପାର। ତ ସନ୍ମୀରା ଆଉ ସ୍ୱରାଜ, ବହୁତ ଆଶା ଓ ଭରସା ସେ ଦୁଇ ଜଣଙ୍କ ଉପରେ ମୋର, ଯେମିତି ସୀତା ସାର୍ଙ୍କର ମୋ ଉପରେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି, ଅଡ଼ିଏନ୍ସମାନଙ୍କୁ ବହୁତ ଭଲ ଲାଗିବ। ଲଭ୍ ଏକ୍ସପ୍ରେସ୍ ମାନେ ଏଇଟା ନିଶ୍ଚିତ ଭାବେ ରୋମାନ୍ସ ରହିବ, ପ୍ରେମ ବି ରହିବ, ତା ସହିତ କମେଡ଼ିର ତଡ଼କା ବି ରହିବ।
ଜୟ ଜଗନ୍ନାଥ। ସାର୍ଥକ ମ୍ୟୁଜିକ୍ ସହିତ ମୋର ତୃତୀୟ ଚଳଚ୍ଚିତ୍ର। ଦୁଇଟା ଛକା ମାରି ସାରିଲା ପରେ ନିହାତି ତୃତୀୟ ବଲ୍ ଛକା ମାରିବା ନିହାତି କଷ୍ଟର କଥା। ତେଣୁ ସେଥିପାଇଁ ସେତିକି ପ୍ରସ୍ତୁତି ନିହାତି ଦରକାର। ତେବେ ଚେଷ୍ଟା କରିଛି ମୁଁ ମୋର ବେଷ୍ଟ ଦେବା ପାଇଁ। ବୋଧେ ଏଇ ଫିଲ୍ମରେ ସିଟିଂରେ 15 ଦିନ ହେଲା ପାଖାପାଖି ବସିଛି, ତିନିଟା ଗୀତ ଏ ଯାବତ ଫାଇନାଲ୍ ହେଇଛି। ତେବେ ନିହାତି ଭଲ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆଶା ରଖିବି। ଆପଣମାନେ ପୂର୍ବର ଯେଭଳି ଗୀତକୁ ଭଲ ପାଇବା ଦେଇଛନ୍ତି, ନିହାତି ଗୀତ ଦେବେ। ତେବେ ଏହା କହିବି ଗୀତ ବିଷୟରେ, ଗୀତରେ 6 ଗୋଟି ଗୀତ ଏ ଫିଲ୍ମରେ ଅଛି। ଲେଖୁଛନ୍ତି ଅରୁଣ ଉଭୟ ମନ୍ତ୍ରୀ ଏବଂ ନିର୍ମଳ ନାୟକ। ଆଉ ଟ୍ରେଣ୍ଡି ଗୀତ କିଛି କରିବାକୁ ଚେଷ୍ଟା କରିଛି। ଆଉ ଯେ କାରଣ ସନ୍ମୀରା ଆଉ ସ୍ୱରାଜକୁ ଟିନ୍ ଏଜ୍ର ଲଭ୍ ଷ୍ଟୋରି ଭିତରେ ନିହାତି ଗୀତ ମଧ୍ୟ ଟ୍ରେଣ୍ଡି କରିବାକୁ ପଡ଼ିବ। ଏବେକା ୟଙ୍ଗ ମାସ୍ ଯାହାକୁ ଗୀତ ଭଲ ପାଏ, ସେଇଭଳିଆ ଗୀତ କିଛି କରିବାକୁ ପଡ଼ିବ। ତେବେ ନିହାତି ଯାହା ବି ଗୀତ ହେବ, ଯେତେ ଟ୍ରେଣ୍ଡି ଗୀତ ହେବ, ନିହାତି ମୋର ମୂଳ ମନ୍ତ୍ର ମିଠା ମେଲୋଡ଼ି ସବୁଥିରେ ଆପଣ ପାଇବେ। ଗୀତ ଫିଲ୍ମକୁ ଆଗେଇ ନେବାରେ ନିହାତି ସହାୟ ହେବ। Thank you so much.
ପ୍ରଥମ କଥା କହୁଛି ଯେ ଟୋକାଟା ଫସିଗଲା ପରେ ଫୁଲ୍ ଡୋଜ୍ କମେଡ଼ି ଥିଲା। ଇଏ ବି କମେଡ଼ି ଅଛି, କିନ୍ତୁ ଟିକେ ନିଆରା କମେଡ଼ି ଅଛି, ଭିନ୍ନ ସ୍ୱାଦର କମେଡ଼ି ଅଛି। ଯେଉଁ ୟଙ୍ଗ କମେଡ଼ି, ଲଭ୍ ସହିତ କମେଡ଼ି ପହଞ୍ଚି ହେଇଛି। ଯେହେତୁ ଆପଣମାନେ ଦେଖୁଥିବେ ସ୍ୱରାଜ ଆଉ ସନ୍ମୀରା ଅଛନ୍ତି, ଯେଉଁଟାକି ଟିନ୍ ଏଜର ମାନେ ସେ ହାର୍ଟ ଥ୍ରୋବ୍ କରିବେ। ତେଣୁ ଡାଇଲଗ୍ କଥା କହୁଛି, ଡାଇଲଗ୍ ମୁଁ ଚେଷ୍ଟା କରିଛି ଏଥିରେ ମାନେ ଟିକେ ହଟକେ କରିକି ଚେଷ୍ଟା କରିଛି, ରୋମାଣ୍ଟିକ୍ କମେଡ଼ି ଯେଉଁଟାକି। ଆଉ ଗୀତ ତ ବୈଦ୍ୟନାଥ ଅତି ସୁନ୍ଦର ଭାବରେ ମ୍ୟୁଜିକ୍ କରିଛନ୍ତି, ଯେଉଁଟାକି ମୁଁ ଆଉ ଅରୁଣ ଲେଖିଛୁ। ଆମେ ଚେଷ୍ଟା କରିଛୁ, ଯେହେତୁ ଆମେ ଦୁଇ ଜଣ ଯାକ, ମୁଁ ବେସିକାଲି ଗୀତିକାର ବି, ତେଣୁ ମୁଁ ଚେଷ୍ଟା କରିଛି ମ୍ୟୁଜିକ୍ରେ ବି କେମିତି ଆହୁରି ବହୁତ ଭଲ ହେବ। ଟୋକାଟା ଫସିଗଲା ସବୁ ଗୀତ ଆମର ପ୍ରାୟ ଟ୍ରେଣ୍ଡିଂରେ ରହୁଛି, ତେଣୁ ଏ ଗୀତ ବି ଆହୁରି ତା ଆଗକୁ କେମିତି ଯିବ।
ନିଶ୍ଚିତ ଭାବରେ ସାର୍ଥକ ମ୍ୟୁଜିକ୍ର 24ତମ ଚଳଚ୍ଚିତ୍ର, ଆଉ 24ଟା ଯାକ ଚଳଚ୍ଚିତ୍ର, 23ଟା ଯାକ ଚଳଚ୍ଚିତ୍ର ସୁପରହିଟ୍ ଗୀତ ଆମେ ଦେଇସାରିଛୁ ସାର୍ଥକ ମ୍ୟୁଜିକ୍ ତରଫରୁ। ଆଉ 24ତମ ଚଳଚ୍ଚିତ୍ର ନିଶ୍ଚିତ ଭାବରେ 6ଟି ଗୀତ ଅଛି, 6ଟା ବଲ୍ ଯାକ ବୈଦ୍ୟନାଥ ଦାସ ନିଶ୍ଚିତ ଭାବରେ ଛକା ମାରିବେ। ମୁଁ 3ଟି ବଲ୍ ଆଉ ଡକ୍ଟର ନିର୍ମଳ ନାୟକ 3ଟି ଗୀତ ଲେଖୁଛୁ, ତିନି ତିନିଟି ଗୀତ ଲେଖୁଛୁ। ଆଉ ନିଶ୍ଚିତ ଭାବରେ ଗଣେଶ ପୂଜାରେ ରାଜ କରିବ ଲଭ୍ ଏକ୍ସପ୍ରେସ୍। ଆଉ ଏଇ ଯେଉଁ ଲଭ୍ ଏକ୍ସପ୍ରେସ୍ ସମସ୍ତଙ୍କୁ ବହୁତ ଲଭ୍ ବାଣ୍ଟିବ, ଯେଉଁଟାକି ସନ୍ମୀରା ଆଉ ସ୍ୱରାଜ ଅଛନ୍ତି।